କରୋନା ସଂକ୍ରମଣକୁ ନେଇ ଦେଶରେ ପୁଣି ଥରେ ଭୟର ବାତାବରଣ ଖେଳିଥିବା ବେଳେ ପୁଣି ଥରେ କଟକଣା ଲଗାଇ ପାରନ୍ତି କେନ୍ଦ୍ର ସରକାର। ଏନେଇ ଖୁବ୍ ଶୀଘ୍ର ଆସିପାରେ ନୂଆ ଗାଇଡ୍‌ଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ବର୍ଷ ଓ ଆଗାମୀ ପର୍ବପର୍ବାଣୀକୁ ଦେଖି ଖୁବ୍ ଶୀଘ୍ର ନୂଆ ଗାଇଡ୍‌ଲାଇନ୍ ଆଣିପାରେ ବୋଲି ସୂଚନା ମିଳୁଛି। ତେବେ ଏହି ଗାଇଡ୍‌ଲାଇନ୍ରେ କେଉଁ କେଉଁ ନିୟମ ରହିବ, କେଉଁ ନିୟମ କୋହଳ କରାଯିବ, ସେ ନେଇ କିଛି ଜଣାପଡ଼ିନି। ସେପଟେ ଚୀନରେ ଭୟଙ୍କର ସ୍ଥିତି ଓ ଅନ୍ୟ ଦେଶରେ ସଂକ୍ରମଣର ଗତି ଦେଖି ଭାରତକୁ ପୁଣି କରୋନା ସଂକ୍ରମଣ ଚିନ୍ତା ଘାରିଛି। ଏହାର ମୁକାବିଲା ପାଇଁ ଆଜି ପୁଣି ବସୁଛି ବୈଠକ। ଆଜି ରାଜ୍ୟଗୁଡ଼ିକ ସହ କୋଭିଡ ସ୍ଥିତି ଓ ପଦକ୍ଷେପ ଉପରେ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଅପରାହ୍ନ 3ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବୈଠକରେ ନୂଆ ଗାଇଡ୍‌ଲାଇନ୍ ଆସିପାରେ କୋଭିଡକୁ ନେଇ। ଭିଡ଼ ସ୍ଥାନରେ ମାସ୍କ ପରିଧାନ ବାଧ୍ୟତାମୂଳକ ହୋଇପାରେ। 2 ଦିନ ତଳେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବୈଜ୍ଞାନିକଙ୍କ ସହ ଆଲୋଚନା କରିଥିଲେ, ଉଚ୍ଚସ୍ତରୀୟ ବୈଠକ କରିଥିଲେ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ଦେଶରେ 163 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 3380 ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ଏପଟେ କରୋନା ବିରୋଧୀ ଲଢ଼େଇ ପାଇଁ ଆସୁଛି ବଡ଼ ଅସ୍ତ୍ର। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ର ବ୍ୟବହାର ପାଇଁ ଅନୁମତି ଦେଲେ କେନ୍ଦ୍ର ସରକାର। ଦେଶକୁ ବୁଷ୍ଟର ଡୋଜ୍ ଭାବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍କୁ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଇନକୋଭାକ୍ ହେଉଛି ସେ ନାଜାଲ ଡ୍ରପ୍, ନାଜାଲ ଭ୍ୟାକ୍ସିନ୍, ଯାହାକି ଭାରତରେ ପ୍ରଥମ ଥର ପାଇଁ ଆମେ କହିପାରିବା ମଞ୍ଜୁରୀ ମିଳୁଛି ଭାରତ ସରକାରଙ୍କ ତରଫରୁ। ଏହି ଟିକାକୁ ବାହୁରେ ନ ନେଇ ନାକରେ ପକାଯାଇଥାଏ। ଆଜିଠୁ ଟିକାକରଣ ଅଭିଯାନରେ ନାଜାଲ ଭ୍ୟାକ୍ସିନକୁ ସାମିଲ କରାଯାଉଛି। ଆସନ୍ତା ସପ୍ତାହ ସୁଦ୍ଧା ଏହି ନାଜାଲ ଭ୍ୟାକ୍ସିନ୍ କୋୱିନ୍ ଆପ୍ରେ ଉପଲବ୍ଧ ହେବ। ବହୁ ଲୋକ ଇଞ୍ଜେକ୍ସନ ନେବାକୁ ଭୟ କରିଥାନ୍ତି, ତେଣୁ ଇଞ୍ଜେକ୍ସନ ଫୋଡ଼ି ହେବାକୁ ଭୟକୁ ଏବେ ବାଏ ବାଏ କହିବାର ବେଳ ଆସିଲାଣି। ନାଜାଲ ଭ୍ୟାକ୍ସିନକୁ ନାକରେ ଦିଆଯାଏ। ଇନକୋଭାକ୍ ଭ୍ୟାକ୍ସିନର 2 ବୁନ୍ଦା ନାକରେ ପକାଇ କରୋନାରୁ ସମସ୍ତଙ୍କୁ ସୁରକ୍ଷିତ ରଖାଯାଇପାରିବ। ନୂଆ ଭ୍ୟାରିଆଣ୍ଟ BF.7କୁ ନେଇ ଚିନ୍ତା ବଢ଼ିଥିବା ବେଳେ ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ନୂଆ ଭ୍ୟାରିଆଣ୍ଟକୁ ପ୍ରତିହତ କରିପାରିବ ବୁଷ୍ଟର ଡୋଜ୍। ପ୍ରିକସନ ଡୋଜ୍ ନେଇଥିବା ଲୋକେ ସୁରକ୍ଷିତ ବୋଲି ବିଜୟ କହିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 8 କୋଟି 14 ଲକ୍ଷ ଡୋଜ୍ ଟିକାକରଣ ସରିଛି। ଗତ ନଭେମ୍ବର ମାସ 28 ତାରିଖରୁ ରାଜ୍ୟରେ ଟିକାକରଣ ବନ୍ଦ ରହିଛି। ଟିକା ଯୋଗାଣ ପାଇଁ କେନ୍ଦ୍ରକୁ ଅନୁରୋଧ କରାଯିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦ୍ରକୁ ଟିକା ନେଇ ଚିଠି ଲେଖାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି।
ଆମର ଓଡ଼ିଶାରେ ଟୀକାକରଣ କ୍ଷେତ୍ରରେ ଆମେ ଭଲ ଟୀକା ଦେଇଛୁ। ଆମେ ଟୋଟାଲ 8 କୋଟି 14 ଲକ୍ଷ ଡୋଜ୍ ଟୀକା ଆମେ ଦେଇସାରିଛୁ, ଯେଉଁ ଭିତରେ ଆମର ଫାଷ୍ଟ ଡୋଜ୍ ଟୀକା 97% ଲୋକ, ଆମର ଯେତେ ତାର ହିତାଧିକାରୀ ଅଛନ୍ତି, ସେମାନେ ନେଇସାରିଛନ୍ତି ଏବଂ ସେକେଣ୍ଡ ଡୋଜ୍ଟା ଆମର ଯେଉଁମାନଙ୍କର ଡ୍ୟୁ ଅଛି 94% ବର୍ତ୍ତମାନ ନେଇସାରିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ଆମେ ପ୍ରିକସନ୍ ଡୋଜ୍ ଦେଇଥିଲୁ health care worker, frontline worker ଏବଂ more than 18 years citizen ସମସ୍ତଙ୍କୁ ଆମେ ପ୍ରିକସନ୍ ଡୋଜ୍ ଟୀକା ଦେଇଥିଲୁ। ଏବଂ ପ୍ରିକସନ୍ ଡୋଜ୍ ଟୀକା ଆମର 41% ଲୋକ ନେଇଛନ୍ତି ଏବଂ ତା ଭିତରେ ଯେଉଁଟା vulnerable group more than 60 years, ସେମାନଙ୍କର 47% ଲୋକ ପ୍ରିକସନ୍ ଡୋଜ୍ ଟୀକା ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଟୀକା ବର୍ତ୍ତମାନ ଯୋଗାଣ ନାହିଁ। ଯେତିକି ଟୀକା ଯୋଗାଣ ଥିଲା ଆମର ଗତ ମାସ 28 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତା ଭିତରେ ବି ଆମେ ଅନ୍ୟ ଷ୍ଟେଟ୍ରୁ କିଛି ଟୀକା ମଗାଇକିରି ଦେଇଥିଲୁ। ପ୍ରାୟ 16 ଲକ୍ଷ 17 ହଜାର ଟୀକା ଅନ୍ୟ ଷ୍ଟେଟ୍ ମାନଙ୍କରୁ ମାଗିକିରି ଆମେ ଦେଇଥିଲୁ। ସମସ୍ତ ପ୍ରକାର ଟୀକା ଆମର ବର୍ତ୍ତମାନ ଶେଷ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଅନ୍ୟ କଣ୍ଟ୍ରିରେ ଚାଇନା, ଜାପାନ, USA etcetera, ଯେହେତୁ ସେଇଟା ସଂକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ତେଣୁକରି ଆମେ ବର୍ତ୍ତମାନ ସଜାଗ ଅଛୁ। ଓଡ଼ିଶା ସରକାର ପୁରା ସତର୍କ ଅଛନ୍ତି ଏବଂ ୟାକୁ ସଂକ୍ରମଣକୁ ପ୍ରତିରୋଧ କରିବା ଲାଗି ଆମକୁ ଯାହା ଯାହା ଦରକାର, ଟେଷ୍ଟିଂ, ଟ୍ରିଟିଂ, ଟ୍ରାକିଂ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ତା ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନେସନ୍, ତା ବିଷୟରେ ବି ଆମେ ସଜାଗ ରହିଛୁ। ପ୍ରିକସନ୍ ଡୋଜ୍ ଯେଉଁମାନେ ନେଇଛନ୍ତି ସେମାନେ ଡେଫିନେଟଲି ପ୍ରୋଟେକ୍ଟେଡ୍ ରହୁଛନ୍ତି। ଓମିକ୍ରନ୍ ଭେରିଏଣ୍ଟକୁ ବି ସେମାନେ ତାକୁ